ଚାଲନ୍ତୁ ସାଙ୍ଗମାନେ, ବୁଲିବାକୁ ଯିବା ବିଶ୍ୱକର୍ମା ପୂଜା, ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଆମେମାନେ ଏବେ ବାହାରି ପଡ଼ିଛୁ ସମସ୍ତେ। ଦେଖନ୍ତୁ, ଏଇଟା ହେଲା ଆମ ମାଳଙ୍କା ବଜାର। ଆମେ ଏବେ ଚାଲିଲୁ ବିଶ୍ୱକର୍ମା ପୂଜା ଦେଖିବାକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ରଙ୍ଗିଆଗଡ଼ ଗାଁ, ରଙ୍ଗିଆଗଡ଼, ପାରାଦୀପର ଏଇଟା ହେଲା ରଙ୍ଗିଆଗଡ଼ ଗାଁ। ଏଇଟା ହେଲା ମୋ ବେଷ୍ଟ ଫ୍ରେଣ୍ଡ ଶିଲାର ଶାଶୁଘର ଗାଁ ଆଉ ମନୋଜ ଭାଇଙ୍କ ଗାଁ ଏଇଟା ରଙ୍ଗିଆଗଡ଼। ଏଇଟା ହେଲା ଆମ ପାରାଦୀପର ରେଳ ଷ୍ଟେସନ, ପାରାଦୀପ ଷ୍ଟେସନ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ପାରାଦୀପର ଅଠରବାଙ୍କିରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ପାରାଦୀପର ବିଶ୍ୱକର୍ମା ପୂଜା, ବୁଲିବା।
ହବନି, ହବନି, ଫୋନ ଉଠଉନାହାନ୍ତି କିଏ? ଆଉ ମୁଁ ରଖୁନି, ଆଉ ଆଗେ ରଖୁଥିଲି, ଏବେ ରଖୁନି। କେବେ ଲାଗି।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ପାର୍କିଂ ହେଇଯାଇଛି। ତ ଆମେମାନେ ସମସ୍ତେ ଏବେ ଧୀରେ ଧୀରେ ଗାଡ଼ିରୁ ଓହ୍ଲେଇ ପଡ଼ିଛୁ। ଦେଖନ୍ତୁ, ଆମେମାନେ ଏବେ ଚାଲିଲୁ ବିଶ୍ୱକର୍ମା ପୂଜା ବୁଲିବାକୁ। ଚାଲନ୍ତୁ ବୁଲିବା। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ମେଳା ଭିତରେ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲକିର ମୋର ଚାଲିଛୁ, ସେମାନେ ସବୁ ଆଗରେ ଚାଲିଛନ୍ତି। ଫାଷ୍ଟ ଏଣ୍ଟ୍ରି କରୁ କରୁ ପିଲାମାନେ ପହଞ୍ଚିଗଲେ। ଚଷମା ଦୋକାନ ପାଖରେ ପହଞ୍ଚି ଯାଇଛନ୍ତି ପିଲାମାନେ। ଦେଖନ୍ତୁ, ଏବେ ସମସ୍ତେ ଗୋଟେ ଗୋଟେ ଚଷମା କିଣିଦେବେ। ଦେଖନ୍ତୁ, ଗୁଗୁର ଗୋଟେ ହେଇଗଲା, ଗୁଗୁଲାର ଗୋଟେ ହେଇଗଲା। ରାହୁଲର ବି ଏବେ ଗୋଟେ ହେଇଯାଇଛି।
ବବୁର ଆଗରୁ ଥିଲା ତ ବବୁ ମନା କଲା ନବନି।
ଏବେ କିଣାକିଣି ସରିଲା, ଆମେମାନେ ଚାଲିଲୁ ପ୍ଲେଟ୍ ପାଖକୁ। ଦେଖନ୍ତୁ, ପ୍ଲେଟ୍ ସବୁ କିଣା ଚାଲିଛି। ତ ଏବେ ଫୁଲଦାନୀ କିଣା ହେବ। ଏଇଟା ହେଲା ଆମେ ଦେଖିଥିବାର ଫାଷ୍ଟ ମେଢ଼ ଆମର। ଏଇଟା ଫାଷ୍ଟ ମେଢ଼, ଏଇଟା ଆମେ ଫାଷ୍ଟ ଦେଖିଲୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମେଢ଼ ସବୁ ଦେଖେଇବି ଆପଣମାନଙ୍କୁ ଆଗକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଖେଳନା ସବୁ ପିଲାଙ୍କର ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଗୁଗୁଲା ଏବେ ଗାଡ଼ିରେ ବସିଲା। ତ ଏବେ ଗାଡ଼ିରେ ଟିକେ ଖେଳିଦେବ, ତାପରେ ଆମେମାନେ ଯିବୁ। ଏବେ ଆମେ ଆସି ସେକେଣ୍ଡ ମେଢ଼ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଭିଡ଼ରେ ମୁଁ ଭିତରକୁ ଯାଇନି, ବାହାରେ ଥାଇ ଭିଡ଼ିଓ କରୁଛି, ତ ଠାକୁର ଦେଖେଇ ପାରୁନି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ସବୁ ବାହାରେ ଭିଡ଼ିଓ କରୁଛୁ। ସାମଲାବୁ ତାଙ୍କର ପିଲାଙ୍କୁ, ବୋଉଙ୍କୁ ନେଇକି ଗଲେ ଭିତରକୁ, ଆମେମାନେ ସବୁ ବାହାରେ ଅଛୁ। ଏଇଟା ସେପଟ ମେଢ଼, ଆମେ ତା ପାଖକୁ ଯାଇନୁ, ଦୂରରୁ ଥାଇ ଭିଡ଼ିଓ କରୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମେଢ଼ ସବୁ। ଦେଖନ୍ତୁ, ଥରେ ନିଶ୍ଚୟ ଆସନ୍ତୁ, ବୁଲି ଯାଆନ୍ତୁ ଆପଣମାନେ। ଏଇଟା ହେଲା ଥାର୍ଡ଼ ମେଢ଼। ଦେଖନ୍ତୁ ସାଙ୍ଗମାନେ। ଫାଇନାଲି ଭିତରକୁ ଆସିଛୁ ଠାକୁର ଦେଖିବୁ ବୋଲି। ଏ ଟିକେ ଫାଙ୍କା ଥିଲା ତ ଆମେ ତା ଭିତରକୁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମେମାନେ ସମସ୍ତେ ଛିଡ଼ା ହେଇକି ଗୋଟେ ଫଟୋ ଉଠେଇଦେଲୁ। ତାପରେ ଚାଲିଲୁ ଫୋର୍ ମେଢ଼କୁ। ଫୋର୍ଥ ମେଢ଼ କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ଫୋର୍ଥ ମେଢ଼, ବହୁତ ସୁନ୍ଦର ହେଇଛି। ସେଲ୍ଫି ଷ୍ଟାଣ୍ଡ ସବୁ ହେଇଛି, ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ କେତେ ସାରା ଲୋକ, ଆପଣମାନେ ତ ଦେଖିପାରୁଥିବେ କେତେ ଭିଡ଼। ବହୁତ ସୁନ୍ଦର ହେଇଛି। ଆମେମାନେ ସବୁ ବାହାରୁ ବାହାରୁ ଆମର ମେଢ଼ ଦେଖିକିରି ଆସିଲୁ। ଏଇଟା ହେଲା କେବଳ ସୋଲୋରେ ହେଇଛି। ଏଇଟା ସୋଲୋ ନୁହେଁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ଏଇଟା। ହଁ, ଏଇଟା ସୋଲୋ ମେଢ଼, ବହୁତ ସୁନ୍ଦର ହେଇଛି ଏଇଟା। ଦେଖନ୍ତୁ ସାଙ୍ଗମାନେ, ଆକୁ ଦେଖି ଗୁଗୁଲା ଖାଲି ଡରୁଥାଏ। ଶ୍ରାବଣୀର ମୋର ସେଲ୍ଫି ଗୋଟେ ନେଇଗଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମର ଫାଇଭ୍ ମେଢ଼। ଫିଫ୍ଥ ମେଢ଼ଟା ବହୁତ ସୁନ୍ଦର ହେଇଛି। ଏ ମେଢ଼ ସବୁଠୁ ମୋତେ ତ ଭଲ ଲାଗିଲା ଏ ମେଢ଼ଟା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା କେବଳ କାଉଁରିଆରେ ହେଇଛି, କାଉଁରିଆ ଝୋଟ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ମେଢ଼ଟା। ଡେକୋରେଟ୍ ବି ବଢ଼ିଆ ହେଇଛି, ସବୁଠୁ ସୁନ୍ଦର ହେଇଛି ଏ ମେଢ଼। ମୋତେ ତ ଭଲ ଲାଗିଲା ଏ ମେଢ଼ଟା। ମୁଁ ଯେତେ ମେଢ଼ ବି ଦେଖିଛି, ଏଇ ମେଢ଼ଟା ସବୁଠୁ ମୋତେ ସୁନ୍ଦର ଲାଗିଲା। ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଠାକୁର ବି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛନ୍ତି ପ୍ରଭୁ। ଦେଖନ୍ତୁ, ବାହାରୁ ଯେତେ ସୁନ୍ଦର, ଭିତର ଆହୁରି ସୁନ୍ଦର। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ ଯୋଗୁଁ ଟିକେ କ୍ୟାମେରା ଭୁଲଭାଲ ହେଉଛି, ତଥାପି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି ପ୍ରଭୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଗୁଡ଼ା ସବୁ କେଉଁଥିରେ ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ଯେଉଁ ଗୋଲ ଗୋଲ ସବୁ କେଉଁଥିରେ ହେଇଛି, ଯଦି ଜାଣିପାରୁଛନ୍ତି ତ ଜଣାଇବେ। ଆପଣମାନେ ଥରେ ଆସନ୍ତୁ, ନିଶ୍ଚୟ ଆସି ବୁଲି ଯାଆନ୍ତୁ। କେତେ ସୁନ୍ଦର ହେଇଛି ଆମର ପାରାଦୀପରେ ଦେଖନ୍ତୁ ବିଶ୍ୱକର୍ମା ପୂଜା। ଆସିକି ଥରେ ବୁଲି ଯାଆନ୍ତୁ। ବୋଉ ଆମର ପୁରା ଶ୍ୟାମଲାବୁଙ୍କ ପିଛା ଛାଡ଼ୁନାହାନ୍ତି। ଏବେ ଆମେ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ ସମସ୍ତେ। ଦେଖନ୍ତୁ, ଆମେ ଯେହେତୁ ମଙ୍ଗଳା ଓଷା, ଆମେ କେଉଁଠି କିଛି ଖାଇବୁନୁ, ତ କେବଳ କୋଲ୍ଡ ଡ୍ରିଙ୍କସ୍ ହିଁ ପିଇବୁ। ତ ସେଥିଲାଗି ଆମେମାନେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତାପରେ ଆମେ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଲା ଆମର ସିକ୍ସଥ ମେଢ଼। ଦେଖନ୍ତୁ, ଏଇ ମେଢ଼ ବି ବହୁତ ସୁନ୍ଦର ଲାଗିଲା। ଏ ଦେଖନ୍ତୁ ରାକ୍ଷସ, ଆହୁରି ସୁନ୍ଦର ସୁନ୍ଦର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ବଜରଙ୍ଗ ବଲି ବି ବସିଛନ୍ତି ମେଢ଼ ଆଗରେ। ବହୁତ ସାରା ଲୋକ ଏଠି। ଦେଖନ୍ତୁ ବଜରଙ୍ଗ ବଲି। ଗୁଗୁଲା ଜିଦି କଲା ଫଟୋ ଉଠିବ ବଜରଙ୍ଗବଲିଙ୍କ ପାଖରେ, ଫଟୋ ଗୋଟେ ଉଠେଇଦେଲା। ତାପରେ ଆମେ ପଳେଇ ଆସିଲୁ ଏଠିକି। ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ହେଇଛି ଆଉ ପରିବେଶଟା ବହୁତ ସୁନ୍ଦର ଲାଗିଲା। ଏଠୁ ଆମେ କିଛିଟା ଫୁଲଦାନୀ କିଣିଲୁ। ଶ୍ୟାମଲାବୁ ଏଠିକି ଚାଲି ଆସିଥିଲେ ଖେଳିବା ପାଇଁ। ଦେଖନ୍ତୁ, ଖେଳ ଚାଲିଛି ଏଠି। 20 ଟଙ୍କାରେ 5ଟା ରିଙ୍ଗ, ଯେଉଁ ରିଙ୍ଗ ଯାହା ଭିତରେ ପଡ଼ିବ ସେମାନେ ସେଇଟା ରିଟର୍ଣ୍ଣ କରିବେ, ସେ ପଇସାଟା ଦେବେ।
ଶ୍ୟାମଲା ମାପୁଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଖେଳିବେ ଅବିକା, ଦେଖେଇବି ଆପଣମାନଙ୍କୁ। ଆଡ଼କୁ ଆସ, ଆଡ଼କୁ ଆସ ତମେ। ତମେ ଆଡ଼କୁ ଆସ। ଦେଖିଆ ଦେଖିଆ ମାମୁର ଲାଖ କେତେ।
5ଟା ବିସ୍କୁଟ ପକେଇବା।
ପକଉନ ତମେ କାହିଁ?
କୋଉଟା ପକେଇବ?
ଯୋଉଟା ପକଉନ। ନାଇଁ, ସେ 100 ଟଙ୍କିଆ ପକାଅ।
ବିସ୍କୁଟ ଏଇଟା ପକେଇବା।
ରାହୁଲ, ଗୋଟେ ଦିଅ।
ନେ।
ତୁ ପକେଇ ପାରିବୁନୁ।
ସେ ପଡ଼ିବନି ବାପା।
ଫାଇନାଲି 5ଟା ପକେଇଲା ପରେ ଲାଷ୍ଟଟା ପଡ଼ିଲା ବିସ୍କିଟ୍ରେ। ତ ବିସ୍କିଟ୍ ଧରି ଚାଲିଲୁ। ଦେଖନ୍ତୁ, ଆମମାନେ ଚାଲିଛୁ ଆଉ ଆସି ପହଞ୍ଚିଗଲୁ। ଏଇଟା ହେଲା କାଚରେ କେବଳ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ମେଢ଼ଟା ବି। ତ ଏଠି ବି ଭୂତ ହେଇଛି। ପିଲାମାନେ ଏଠି ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସବୁ ବୁଲାବୁଲି ଆମର ଚାଲିଛି, ଆମେ ବୁଲାବୁଲି କରୁଛୁ। ତ ଦେଖେଇବି ଆଉ ଗୋଟେ ଏଠି ଅଛି। ଗୁଗୁଲା ଯାଇଛନ୍ତି ତା ପାଖକୁ। ଦେଖନ୍ତୁ, ଡରି ଡରିକି ଖାଲି ଛିଡ଼ା ହେଉଛନ୍ତି, ବହୁତ ଡର। ଗୁଗୁଲା ତ ପୁରା ପାଖକୁ ହିଁ ଗଲାନି, ଦୂରରେ ଠିଆ ହେଇ ଖାଲି ଫଟୋ ଉଠେଇଲା। ବନ୍ନା ତ ଟୋଟାଲ ଡରିକିରି ପଳେଇଲା ବାବୁ। ଏଠି କେତେ ଭିଡ଼ ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ରବଳ ଭିଡ଼ ଏଠି। ମୁଁ ଏପଟେ ଆଉ ଗୋଟେ ମେଢ଼ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଟିକେ ଫାଙ୍କା ଥିଲା, ଏତେ ଭିଡ଼ ବି ନଥିଲା। ଦେଖନ୍ତୁ, ଆମେମାନେ ଫଟୋ ଉଠେଇକିରି ଇଏ ଗୋଟେ ସିଷ୍ଟମ୍ ହେଇଛି। ଦେଖନ୍ତୁ, ଚାଟଶାଳୀ ପାଠ। ଏଟା ହେଲା ଓଡ଼ିଶୀ ନୃତ୍ୟ, ପାରମ୍ପରିକ ଜିନିଷ ସବୁ ଏଠି ଦେଖେଇଛନ୍ତି। ଦେଖନ୍ତୁ, ଚୈତି ଘୋଡ଼ାର ନୃତ୍ୟ, ଗୋଟି ପୁଅ ନୃତ୍ୟ। ଦେଖନ୍ତୁ ସାଙ୍ଗମାନେ, ସମ୍ବଲପୁରୀ ନୃତ୍ୟ। ତାପରେ ଘୁମୁରା ନୃତ୍ୟ। ତାପରେ ଆସିଲା ଆମର ପାଲା, ପାରମ୍ପରିକ ପାଲା। କେତେ ସୁନ୍ଦର ଲାଗୁଛି ଦେଖ। ମୁଁ ଏଠୁ ଭିଡ଼ିଓ କରି ଆସିଲା ପରେ ମୋ ପୁଅ ହଜିଯାଇଛି। ଶ୍ୟାମଲାବାବୁ ହାତ ଛାଡ଼ି ଦେଇଛନ୍ତି। ଗୁଗୁଲା କୁଆଡ଼େ ହଜିଯାଇଥିଲା। ଆଉ ଫାଇନାଲି ସେଇଠି ବୁଲୁଥିଲା, ଆମେ ତାକୁ ପାଇଗଲୁ। ନହେଲେ କାଲି ଆମେ ଘରକୁ ଫେରି ପାରିନଥାନ୍ତୁ। ଗୁଗୁଲାକୁ ଧରି ଆମେ ଏବେ ଚାଲିଲୁ ଗାଡ଼ି ପାଖକୁ। ଆଉ କୁଆଡ଼େ ବୁଲେଇଲେନି ଶ୍ୟାମଲାବାବୁ, ନେଇ ଆସିଲେ ଗାଡ଼ି ପାଖକୁ। ପାଖାପାଖି ଦୋକାନ ନିହାତି ପଡ଼ିଥିଲା 500ରୁ ଅଧିକ ହେବ। ଆପଣମାନେ ଥରେ ଆସନ୍ତୁ, ନିଶ୍ଚୟ ବୁଲି ଯାଆନ୍ତୁ ବିଶ୍ୱକର୍ମା ପୂଜା। କେମିତି ଲାଗୁଛି ମୁଁ ଯେଉଁ ଭିଡ଼ିଓରେ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଆମେ ଏବେ ଫାଇନାଲି ଆସିକିରି ଗାଡ଼ି କାଢ଼ି ସାରିଲା ପରେ କେତେ ଜାମ୍ ଦେଖନ୍ତୁ। ପିଲାମାନେ ଆମର ଟିକେ ସେଠି ରେଷ୍ଟୁରାଣ୍ଟରେ ଖାଇଦେଲେ ବିରିୟାନୀ। ଆମେମାନେ ତ କିଛି ଖାଇବୁନୁ, ଆମେ କେବଳ କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିଲୁ। କେତେ ଗାଡ଼ି ତଥାପି ଲାଗିଛି ଦେଖନ୍ତୁ ସାଙ୍ଗମାନେ, କେତେ ଜାମ୍ ଦେଖନ୍ତୁ, ବହୁତ ସାରା ଜାମ୍ ଅଛି, ବହୁତ ଜାମ୍ ଦେଖନ୍ତୁ। ଆଙ୍କୁ ଦେଖାଯାଉନି। ସେ ଯେତେ ଡେଇଁବ ସେତେ ଆଗକୁ ଆଗକୁ ଯିବ, ସେ କଣ ଜାଣିନି।
ମାମା, ମାମା।
ହଁ, ଖାଇଦେବନି, କଣ ହେଇଛି କି?
ମୁଁ ତାର ଖାଇ ମୁଁ ତାର ଗୋଟେ ଖାଇଦେଲା ଥିଲୋ ସେଇଠି।
କି ଗାଡ଼ି ମାନେ କେତେ ବାଟ ଗାଡ଼ି ଲମ୍ବିଛି।
ଇଏ ଆଉ ଯାଇପାରିବେ ଆଜି ଦେଖିବାକୁ? କଣ ଗାଡି ଅନେଇ ଭାଇ, କି ଗାଡି ଦେଖବେ?
ଟୋଟାଲ ବସ୍, କାର, ବୋଲେରୋ, ବାଇକ୍, ଟୋଟାଲ
କି ଗାଡି ଅନେଇ, କେମିତି ଭିଡ ଦେଖ ବା। ଦିନରେ
କେତେ ସାରା ଜାମ୍ ଦେଖନ୍ତୁ।
କେତେ ଗାଡି ଅନେଇ, କେତେ ଗାଡି।
ଯାଉ ଯାଉ ରାତି 12ଟା ହେଇଯାଇଥିବ।
ଥଣ୍ଡା ତ ପିଇଲୁ ମାଜା।
ଇଏ ପାରାଦୀପ ଲୋକ କିଏ ନୁହଁ?
ନା, ଇଏ ସବୁ
ପାରାଦୀପ ଲୋକ ଯେହେତୁ ସେ ରାଇଟ୍ ସାଇଡ୍ ଟର୍ନ ମାରିଥାନ୍ତା, ଜାଣିଥାଅ।
ରାହୁଲ ଦେଇଦିଅ।
ଇଏ ପଶି ଯାଇଛି ନା ଭୁଲ ବାଟ, ଏଇଠୁ ତମେ ରାଇଟ୍ ଟର୍ନ ନେଇ ପଳେଇବନି?
କୁଆଡେ ଯିବ?
ସେଠି ସବୁ ଇଏ ଛକରେ ବୁଲିବ ସିଆଡ଼େ।